ହ୍ୟାଲୋ ପିଲାମାନେ, welcome କରୁଛି ଆମ ଚ୍ୟାନେଲ୍ ତୃପ୍ତି ଦୀପ୍ତି ଆମେଜିଂ ୱାର୍ଲଡକୁ। ତ ଆଜିର ଟପିକ୍ ହେଉଛି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ବ୍ୟବସାୟିକ ଗଣିତ ପଢ଼ିବା, ସପ୍ତମ ଅଧ୍ୟାୟ। ଏଇଟା ସ୍ପେଶାଲ ରିକ୍ୱେଷ୍ଟ କରିଛନ୍ତି ଗୌତମ ପ୍ରଧାନ, ତ ତାଙ୍କରି ରିକ୍ୱେଷ୍ଟ ଭିଡ଼ିଓରେ ମୁଁ ଏଇଟା ବନଉଛି। Thank you so much Gautam, ଏତେ ମୋ ଭିଡ଼ିଓକୁ ଭଲ ପାଇବା ଦେଇଥିବାରୁ। ତ ଚାଲ ଷ୍ଟାର୍ଟ କରିବା ଏବେ ବ୍ୟବସାୟିକ ଗଣିତ। 0.1ରେ ଦେଖ, ଦେଲା ଅନୁପାତ। ଆମେ ଯାହା ଜାଣିଛୁ, କ'ଣ ଆମେ ସବୁ ଜାଣିଛେ, ଚାଲ ଏଠି ଆଲୋଚନା କରିବା। ଘରେ ମା କିପରି ଚା ପ୍ରସ୍ତୁତ କରନ୍ତି, ତାହା ତୁମେ ସମସ୍ତେ ଜାଣିଥିବ। ପାଣି, କ୍ଷୀର, ଚିନି ଓ ଚା ପକାଇ ଚା ତିଆରି କରାଯାଏ। କେଉଁଦିନ ଚା ବହୁତ ଭଲ ହୋଇଥାଏ ତ କେଉଁଦିନ ଚାହା ଭଲ ଲାଗେ ନାହିଁ। ଏଇଟା ସମସ୍ତେ ହୁଏ, କାରଣ ଯେତିକି ପରିମାଣର ଯେଉଁ ଜିନିଷ ମିଶିବା କଥା ତାହା ମିଶି ନଥାଏ। ସେଇଭଳି ଭୋଜିଭାତରେ କ୍ଷୀରି ତିଆରି ପାଇଁ ଚାଉଳ, ଅମୁଲ ଆଦି ଠିକ୍ ଭାଗ ମାପରେ ପଡ଼ିଲେ କ୍ଷୀରି ଭଲ ଲାଗେ। ତେଣୁ କିଏ କେତେ ଭାଗ ମାପରେ ମିଶିବ ତାହା ଜାଣିବା ଆବଶ୍ୟକ। ଏହିଭଳି ଦୈନନ୍ଦିନ ଜୀବନରେ କେତେକ ଘଟଣା ଘଟେ, ଯେଉଁ ଘଟଣାରେ ଆମକୁ ବିଭିନ୍ନ ବସ୍ତୁକୁ ତୁଳନା କରିବା ଆବଶ୍ୟକ ପଡ଼େ। ତୁମେ ଏହିପରି କେତୋଟି ଉଦାହରଣ ଦିଅ। ଦେଖ, କେତେଟା ଉଦାହରଣ ମଧ୍ୟ ସିଏ ବି ଦେଇଦେଇଛି। ଦୁଇଟି ମାପ ମଧ୍ୟରେ ତୁଳନା। ତୁମେ ଶ୍ରେଣୀର ପୁଅ ଓ ଝିଅଙ୍କ ସଂଖ୍ୟା ମଧ୍ୟରେ ତୁଳନା କର। ତମ ସ୍କୁଲରେ, ତମ ଶ୍ରେଣୀରେ ଯେତିକି ଜଣ ପୁଅ ଝିଅ ଥିବ ତାର ତୁଳନା କରିବ। ଶ୍ରେଣୀ କୋଠରୀର ଦୈର୍ଘ୍ୟ ଓ ପ୍ରସ୍ଥ ମଧ୍ୟରେ ତୁଳନା କରିବ। କଳାପଟର ଦୈର୍ଘ୍ୟ ଓ ପ୍ରସ୍ଥ ମଧ୍ୟରେ ତୁଳନା କରିବ। ଦୁଇ ଜଣ ପିଲାଙ୍କର ଓଜନ ମଧ୍ୟରେ ତୁଳନା କରିବ। ଏଇସବୁ ବସ୍ତୁ ମଧ୍ୟରେ ଆମେ ତୁଳନା କରିପାରିବା। ଏକ ସମୟରେ ଦୁଇଟି ପରିମାଣ ମଧ୍ୟରେ ତୁଳନା କରିବାକୁ ପଡ଼ିଥାଏ। ତ କ'ଣ ପରିମାଣ ଭିତରେ କେମିତି ତୁଳନା କରିବାକୁ ପଡ଼ିଥାଏ, ତ ଚାଲ ଦେଖିବା। କେମିତି ପ୍ରଥମ ପ୍ରଣାଳୀ ଦେଇଛି, ଦ୍ୱିତୀୟ ପ୍ରଣାଳୀ ଦେଇଛି। ତ ଚାଲ ଦୁଇଟା ଆଗ ପଢ଼ିବା, ତାପରେ ଆଲୋଚନା କରିବା। ଦୁଇଟି ପରିମାଣ ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ କରି ଗୋଟିଏ ଅନ୍ୟଠାରୁ କେତେ ବେଶୀ ବା କେତେ କମ୍ ଜାଣି ହୁଏ। ଆମେ ଦୁଇଟା ଯଦି ତୁଳନା କରିବା, ଦୁଇଟା ପରିମାଣକୁ ଆମେ ଯଦି ତୁଳନା କରୁଛେ, ତା ଦେହରୁ କେଉଁଟା କମ୍ କେଉଁଟା ବେଶୀ ଆମେ ସେଇଟା ଜାଣିପାରିବା। ଦୁଇଟି ପରିମାଣ ମଧ୍ୟରେ ଥିବା ବେଶୀ କମ୍ ସମ୍ପର୍କ ମାଧ୍ୟମରେ ଉକ୍ତ ପରିମାଣକୁ ଦୁଇଟିକୁ ତୁଳନା କରାଯାଏ। ଦେଖିଲା, ଏଠି ଦେଲା 21 ମିଟର ଫେଡ଼ାଣ 7 ମିଟର ସମାନ କେତେ? 14 ମିଟର। 21 ମିଟର ଦୀର୍ଘ କପଡ଼ାଟି 7 ମିଟର ଦୀର୍ଘ କପଡ଼ା ଠାରୁ 14 ମିଟର ଅଧିକ ବୋଲି କୁହାଯାଏ। ଠିକ୍ ଅଛି। କ'ଣ କହିଲା ନା ଏତିକି କପଡ଼ାଟି 7 ମିଟର ଦୀର୍ଘ କପଡ଼ା ଠାରୁ ଏତିକି ଅଧିକ। ବୁଝିହେଲା? ଏଇ ଦୁଇଟାକୁ, ଏଇ 14 ଆଉ 7କୁ ମିଶାଇ ଦେଲେ 21 ବାହାରି ପଡ଼ିବ। ଏହା ହେଲା ବିୟୋଗ କ୍ରିୟା ମାଧ୍ୟମରେ ତୁଳନା। ସେମିତି ଏଇଟା ଭାଗ କ୍ରିୟା ମଧ୍ୟ ତୁଳନା ଦେଇଛି। ଦୁଇଟି ପରିମାଣ ମଧ୍ୟରୁ ଅଧିକ ଥିବା ପରିମାଣକୁ କମ୍ ଥିବା ପରିମାଣ ଦ୍ୱାରା ଭାଗ କରି ପ୍ରଥମଟିରେ ଦ୍ୱିତୀୟର କେତେ ଗୁଣ ବା ଦ୍ୱିତୀୟଟି ପ୍ରଥମର କେତେ ଗୁଣ ଜାଣି ହୁଏ। କେତେ ଗୁଣ ବା କେତେ ଅଂଶ ସମ୍ପର୍କ ଦ୍ୱାରା ପରିମାଣଟିକୁ ଦୁଇଟିକୁ ତୁଳନା କରି ହୁଏ। ତ କେମିତି ତୁଳନା କଲା ନା 21କୁ 7ରେ ହରିଦେଲା, ଆମର ଭାଗଫଳରେ କ'ଣ ବାହାରିଗଲା ନା 3। ତ 21 ମିଟର ଦୀର୍ଘ କପଡ଼ାଟି 7 ମିଟର ଦୀର୍ଘ କପଡ଼ାର 3 ଗୁଣ ବୋଲି କୁହାଯାଏ। ଏଇ 21 ଗୁଣଟି 7ର 3 ଗୁଣ ବୋଲି କୁହାଯାଏ, କାରଣ 7 ତିରି 21 ତମେ ଜାଣିଛ। ତ ସେଇଆ କହିଲା, 7 ମିଟର କପଡ଼ାର 3 ଗୁଣ 21 ମିଟର ବୋଲି ଏଠି କୁହାଯାଏ। ଏଇଟା ହେଲା କ'ଣ ନା ଭାଗ କ୍ରିୟା ମାଧ୍ୟମରେ ତୁଳନା। ଠିକ୍ ଅଛି। ଦୁଇଟି ମାପ ମଧ୍ୟରେ ଅନୁପାତ। ଦୁଇଟା ମାପ ମଧ୍ୟରେ କେମିତି ଅନୁପାତ କରିବା, ସେଇଟା ପରିମାଣ ମଧ୍ୟରେ ଦେଖିଲେ, ଏଇଟା ମାପ ଦେଖିବା। ଉପରୋକ୍ତ ଦୁଇ ପ୍ରକାର ତୁଳନା ମଧ୍ୟରୁ ଦ୍ୱିତୀୟ ପ୍ରଣାଳୀ କ୍ଷେତ୍ରରେ, ଅର୍ଥାତ୍ ଭାଗକ୍ରିୟା ଦ୍ୱାରା ତୁଳନା ପଦ୍ଧତିରେ ତୁଳନାର ଫଳାଫଳକୁ କିପରି ପ୍ରକାଶ କରାଯାଏ ତାହା ଲକ୍ଷ୍ୟ କର। ତୁମର ଓ ତୁମ ସାଙ୍ଗର ଓଜନ ଯଥାକ୍ରମେ 32 କିଗ୍ରା ଓ 30 କିଗ୍ରା। ତୁମର ହେଉଛି 32 କିଗ୍ରା, ତୁମ ସାଙ୍ଗର ହେଉଛି 30 କିଗ୍ରା। ତେବେ ତୁମର ଓଜନ ତୁମ ସାଙ୍ଗର ଓଜନର ଅନୁପାତ କେତେ ନା 32 ହରଣ 30। ହରଣ 30 ମାନେ କେତେ? 32 ବିଭକ୍ତକ 30, ଯେଉଁଟାକି ଆମେ ଯଦି ଛୋଟେଇ ଦେଉଛେ, 2ରେ ହରିଲେ ଏଠି କେତେ? 16। 2ରେ ହରିଲେ ଏଠି 15। ତ 16 ଅନୁପାତ 15। ୟାକୁ ଏଠି ଲେଖାହେଲା 16 ଅନୁପାତ 15କୁ ଏଇଠି 16 ଅନୁପାତ 15 ବୋଲି ପଢ଼ାଯାଏ। ଠିକ୍ ଅଛି। ଏଇ ଚିହ୍ନଟାକୁ ଅନୁପାତ ଚିହ୍ନ କୁହାଯାଏ। ଗୋଟିଏ ଶ୍ରେଣୀରେ 15 ଜଣ ବାଳକ, 18 ଜଣ ବାଳିକା ପଢ଼ନ୍ତି। ତେବେ ବାଳକ ବାଳିକା ସଂଖ୍ୟାର ଅନୁପାତ କ'ଣ ହେବ ନା 15 ବିଭକ୍ତକ 18। ତ କାଟିଦେଲେ ତାକୁ କହିଥିବ ନା 3 ଯଦି କାଟୁଛେ ଏଠି ହେଉଛି 5, 3 କାଟିଲେ ଏଠି ହେବ 6। ତ 5 ଅନୁପାତ 6। ତ ଏହାକୁ 5 ଅନୁପାତ 6 ବୋଲି ପଢ଼ାଯାଏ। ଠିକ୍ ଅଛି। ଉପରୋକ୍ତ ଉଦାହରଣ ଦୁଇଟିରୁ ଆମେ ଜାଣିଲେ ଅନୁପାତକୁ ସୂଚାଇବା ପାଇଁ ଏହି ଚିହ୍ନଟି ବ୍ୟବହୃତ ହୁଏ। ଲକ୍ଷ୍ୟ କର, ଏହି ଚିହ୍ନଟି କେମିତି ହେଇଛି। ଅନୁପାତରେ ଦୁଇଟି ପଦ ଥାଏ। ଅନୁପାତର ଥିବା ପ୍ରଥମ ପଦକୁ ପୂର୍ବ ପଦ ଓ ଦ୍ୱିତୀୟ ପଦକୁ ପରପଦ ବୋଲି କୁହାଯାଏ। ତ ଫର୍ ଏକ୍ଜାମ୍ପଲ୍ ଏଠି ଆମର ଦେଲା 5 ଅନୁପାତ 6। ତ ପ୍ରଥମ ପଦକୁ କ'ଣ କୁହନ୍ତି ନା ପୂର୍ବ ପଦ, ଦ୍ୱିତୀୟ ପଦକୁ ଆଙ୍କର ପରପଦ ବୋଲି କୁହନ୍ତି।
ଏକ ଅନୁପାତ ଦୁଇଟି ସଂଖ୍ୟାକୁ ନେଇ ଗଠିତ ଏକ ଭଗ୍ନ ସଂଖ୍ୟା ଅଟେ। ସେ କହିଲା ଯେ ଗୋଟେ ଅନୁପାତ ହେଉଛି ଦୁଇଟା ସଂଖ୍ୟାକୁ ନେଇକି ଗୋଟେ ଭଗ୍ନ ସଂଖ୍ୟା। ବୁଝିହେଲା? ଦୁଇଟା ସଂଖ୍ୟାକୁ ନେଇ ଯେଉଁ ଗୋଟେ ଭଗ୍ନ ସଂଖ୍ୟା ଥାଏ, ତାକୁ ଆମେ ଅନୁପାତ ବୋଲି କହିପାରିବା। ତ ଭଗ୍ନ ସଂଖ୍ୟାର ଅନ୍ୟ ରୂପ ହେଉଛି ଅନୁପାତ। ଠିକ୍ ଅଛି? ଯେମିତି କୁହନ୍ତି, ଭଗ୍ନ ସଂଖ୍ୟାକୁ ଅନ୍ୟ ରୂପରେ ଆମେ ଯଦି କହିବାକୁ ଯିବା, ଏଟା ଗୋଟେ ଅନୁପାତ ବୋଲି କହିପାରିବା। ଦୁଇଟି ମାପ ତୁଳନା କରିବା ବେଳେ ଗୋଟିଏ ମାପ ଅନ୍ୟ ମାପର କେତେ ଭାଗ ବା କେତେ ଅଂଶ, ତାହା ଆମେ କହିଥାଉ। ମାପ ଦୁଇଟି ସମଜାତୀୟ ହୋଇଥିଲେ ଅନୁପାତରେ କିଛି ଏକକ ରହିବ ନାହିଁ। ସେଠି କ'ଣ କହିଲା? ଯଦି ତୁଳନାରେ କଲାବେଳେ ଦୁଇଟା ମାପ ଯଦି ଆମର ସମଜାତୀୟ ହୋଇଥିବ, ତାହେଲେ ଅନୁପାତରେ କିଛି ଏକକ ରହିବ ନାହିଁ। ସମଜାତୀୟ ମାପ ଗୁଡ଼ିକ ଏକାଠି କରି ଲେଖ। ସମଜାତୀୟ ମାପ ଚାଲ ଆମେ ଦେଖିବା। ଏଠି ଦେଲା 20 ଲିଟର, ଲିଟର, ତ ଏଇଟା କ'ଣ ହେବ? ମିଲିଲିଟର। ଏଠି ଅଛି 100 ମିଲିଲିଟର, 72 ଗ୍ରାମ, ଏଠି ହେଲା 120 ଡେସିଗ୍ରାମ, 30 ଟଙ୍କା 80 ପଇସା, 40 ଘଣ୍ଟା 108 ମିନିଟ୍। ଏଠି ଦେଖ, ଲିଟର, ମିଲିଲିଟର, ଗ୍ରାମ, ଡେସିଗ୍ରାମ, ଟଙ୍କା, ପଇସା, ଘଣ୍ଟା, ମିନିଟ୍। ସମଜାତୀୟ ମାପ ଗୁଡ଼ିକୁ ତୁଳନା କଲାବେଳେ ସେମାନଙ୍କୁ ଗୋଟାଏ ମାପ ଏକକରେ ପ୍ରକାଶ କରାଯାଏ। ଅର୍ଥାତ୍ ଦୁଇଟି ଓଜନର ମାପର ତୁଳନା କଲାବେଳେ ଉଭୟକୁ କିଗ୍ରାରେ ବା ଉଭୟକୁ ଗ୍ରାମରେ ପ୍ରକାଶ କରାଯାଏ କିମ୍ବା ଭିନ୍ନ ମାପର ମଧ୍ୟ କେତେକ କ୍ଷେତ୍ରରେ ତୁଳନା କରାଯାଏ, ଯଥା ଦୂରତା ଓ ସମୟର ଅନୁପାତ ନିଆଯାଇ ବେଗ ନିର୍ଣ୍ଣୟ କରାଯାଏ। ଏଠି କହିଲା, ଆମର ଭିନ୍ନ ମାପର ମଧ୍ୟ ତୁଳନା ଆମେ କରିପାରିବା, ଯେମିତିକି ଦୂରତା ହେଉ କି ସମୟର ଅନୁପାତ। ଠିକ୍ ଅଛି? ତ କେମିତି କ'ଣ କରିବା, ଚାଲ ଏଟାକୁ ଦେଖିବା। ଦତ୍ତ ମାପକୁ ଦୁଇଟି ମଧ୍ୟରେ ତୁଳନା କର। ଏଇ ଯେଉଁ ଦତ୍ତ ମାପ ଦୁଇଟା ଦେଇଛି, ତାକୁ ଆମେ ତୁଳନା କରିବା, ତାକୁ ଆମେ ଅନୁପାତରେ ପ୍ରକାଶ କରିବା। ତ 120 କିଗ୍ରା 40 କିଗ୍ରାର ଅନୁପାତ। ତ 120 ବିଭକ୍ତକ 40, 120 ବିଭକ୍ତକ 40, 120 ବିଭକ୍ତକ 40କୁ 40ରେ ଧର କାଟିବା, ତ ଏଠି ହେଲା 3, ଏଠି ତଳେ ରହିବ 1। ତ 3 ବିଭକ୍ତକ 1 ଯାହା, 3 ଅନୁପାତ 1 ସେଇଆ। ଠିକ୍ ସେହିପରି 108 72। ତ ଏଠି ମୁଁ ଦେଖ ଖାତାରେ କରିନେଉଛି। ତ ଦେଖ, ଏଠି 108 ମିଟର 72 ମିଟର। ତ ଏଠି ମୁଁ 2 2ରେ ଫାଷ୍ଟ କାଟିଲି, ପୁଣି 2ରେ କାଟିଲି। ତାପରେ କ'ଣ କଲି ନା 54 ଏଠି ଅଛି, ଏଠି ଅଛି 36। ତ ଏଠି 2ରେ କାଟିଲା ହେଲା ବେଳକୁ 27 18। ତାପରେ ଏଠି 9 ପଣିକାରେ ଜାଣିଲି, 9 3 27, 9 ଦୁଗୁଣା 18। ତ 3 ବିଭକ୍ତକ 2, ତ 3 ଅନୁପାତ 2। ଠିକ୍ ସେହିପରି 30 ଘଣ୍ଟା 80 ଘଣ୍ଟା, ଏଇଟା ତ 10ରେ କଟିବ, ତ 3 ବିଭକ୍ତକ 8, 3 ଅନୁପାତ 8। 72 ଲିଟର 100 ଲିଟର, 72 ବିଭକ୍ତ 100, 4ରେ କାଟିବା। 4ରେ କାଟିଲେ ଏଇଟା ହେବ ହେଲା 18, ଏଇଟା ହେବ 25। ତ 18 ଅନୁପାତ 25। ନିମ୍ନରେ ଦିଆଯାଇଥିବା ସଂଖ୍ୟା ଯୋଡ଼ାମାନଙ୍କ ମଧ୍ୟରେ ଥିବା ଅନୁପାତ ଲେଖ, ତାକୁ ଲଘିଷ୍ଠ ଆକାରରେ ପରିଣତ କର। ତ 33 ଓ 55, 33 ଓ 55 କଲେ କ'ଣ ହେବ ନା 11 ପଣିକାରେ ଜାଣିଛେ 33 ଅଛି, 11 ପଣିକାରେ 55 ଅଛି, ତ 3 ଅନୁପାତ 5 ହେବ। ତ ଠିକ୍ ସେହିପରି ଖ ନମ୍ବର ଦେଖ, 125 175। 125 ଏଇଟା 5ରେ ମାନେ ବିଭାର୍ଯ୍ୟ ହେବ। 5ରେ ବିଭାର୍ଯ୍ୟ ହେଉଛି ମାନେ ଦେଖିବା, ଏଇଟା 25 ପଣିକାରେ ଆମର 25 ପଞ୍ଚା 125, ଏଠି 175 ଅଛି, 25 ସତା 175। ତ ଏଇଟା କେତେ ହେଲା ନା 5 ଅନୁପାତ 7। ଠିକ୍ ସେହିପରି ଗ ନମ୍ବରଟା ଦେଖ, 108 ଓ 60। ଦେଖିବ ଏଇଟା କେଉଁ ପଣିକିଆରେ ଅଛି। ତୁମର ଯଦି ପଣିକିଆ ସେମିତି ଷ୍ଟ୍ରଙ୍ଗ ଥିବ, ତାହେଲେ ତୁମେ ଇଜିଲି ଧରିପାରିବ। ତ ସେଥିପାଇଁ ସବୁବେଳେ ମନେ ରଖିବା, ଆମେ ପଣିକିଆଟା କେମିତି ମୁଖସ୍ଥ କରିକି ରଖିବା। ଠିକ୍ ଅଛି? ତ ଦେଖ, ଏଠି 108 60, 108 60 ହେଲେ କ'ଣ ହେବ ନା 12 ପଣିକିଆରେ ଅଛି, ବାନୁଆ 108, 12 ପଞ୍ଚା 60, ତ 9 ଏଠି 5, ତ ଏଠି ହେଲା କେତେ? 9 ଅନୁପାତ 5। ତ ଏଠି ଘ ନମ୍ବର 27 ଓ 108। ଫାଷ୍ଟ ଦେଖିବ 27ଟା 108 ଦ୍ୱାରା ବିଭାର୍ଯ୍ୟ ହେଉଛି କି ନାହିଁ। ବିଭାର୍ଯ୍ୟ ହେଉଛି। 27କୁ ଆମେ ଯଦି 4 ଗୁଣୁଛେ ତ ହେଇଯାଉଛି 108। କେମିତି ଦେଖିବ? 4 ସତା 28, 8 ଗୁଣିଲେ 2, 4 ଦୁଗୁଣା 8, 9 10, ତ 108 ବାହାରିଗଲା। ତ ଏଠି କେତେ ହେବ? 1 ଅନୁପାତ 4। ଠିକ୍ ଅଛି। ତ ଦେଖ, ଏଠି ଜାଣିଛକିରେ କ'ଣ ଦେଇଛି? ଦୁଇଟି ମାପ ମଧ୍ୟରେ ଅନୁପାତ ନିର୍ଣ୍ଣୟ କଲାବେଳେ ଦ୍ୱିତୀୟଟି ଶୂନ୍ୟ ହୋଇନଥିବା ଉଚିତ। ସେ କ'ଣ କହିଲା? ଦୁଇଟା ମାପ କଲାବେଳେ ଏଇ ଯେଉଁ ଦ୍ୱିତୀୟ ସଂଖ୍ୟାଟି ରହୁଛି, ତ ଏଇଟା ଶୂନ୍ୟ ହୋଇନଥିବା ଉଚିତ। ଆସ ନିମ୍ନ ଉଦାହରଣ ଗୁଡ଼ିକୁ ଲକ୍ଷ୍ୟ କରିବା। ଉଦାହରଣ 1 ଦେଲା, ଗୋବିନ୍ଦ ପାଖରେ 50 ପଇସା ଅଛି ଓ ହରି ପାଖରେ 2 ଟଙ୍କା ଅଛି। ଗୋବିନ୍ଦ ଓ ହରି ପାଖରେ ଥିବା ଟଙ୍କା ପଇସାର ଅନୁପାତ କେତେ? ଏ ପଇସାରେ ଅଛି, ଏ ଟଙ୍କାରେ ଅଛି। ଠିକ୍ ଅଛି। ତାକୁ ଫାଷ୍ଟ କ'ଣ କରିବା ନା ଆମେ ପଇସାରେ ଆଣିବା। 2 ଟଙ୍କା ଗୋଟେ ଟଙ୍କା ଆମେ ଜାଣିଛେ 100 ପଇସା, ତ 2 ଟଙ୍କା 200 ପଇସା। ତ ଗୋବିନ୍ଦ ପାଖରେ ଅଛି 50 ପଇସା, ହରି ପାଖରେ ଅଛି 2 ଟଙ୍କା ବା 200 ପଇସା।
ଗୋବିନ୍ଦର ପଇସା ବିଭକ୍ତକ ହରିର ପଇସା। କାରଣ ଆମେ ଜାଣିଛେ ଏଠି ଦୁଇଟା ସଂଖ୍ୟା ଦେଇଥିବ ମାନେ 50 ବିଭକ୍ତକ 200। ତ 50 ବିଭକ୍ତକ 200କୁ ଆମେ ଯଦି ହରି ଦେଉଛେ, ତାକୁ ଛୋଟେଇ ଦେଉଛେ, ତ ହେଇଯାଉଛି 1 ବିଭକ୍ତକ 4। କାରଣ ଏଠି ଶୂନ ଶୂନ କଟିଯିବ, 5 ଚଉ 20। ତ ହେଇଗଲା ଏଠି 1 ବିଭକ୍ତକ 4। ଗୋବିନ୍ଦର ପଇସା ଅନୁପାତ ହରିର ପଇସା ସମାନ 1 ବିଭକ୍ତକ 4। ତ ଅତଏବ ଉତ୍ତର, ଗୋବିନ୍ଦ ଓ ହରି ପାଖରେ ଥିବା ଟଙ୍କା ପଇସାର ଅନୁପାତ ହେଉଛି 1:4। ବୁଝିହେଲା? ତ ଉଦାହରଣ 2 ଚାଲ ଦେଖିବା କ'ଣ ଦେଲା। ଉଦାହରଣ 2 ଦେଲା, ସୀତା ଓ ଗୀତା ପାଖରେ ଥିବା କୋଳି ମିଶି 60। ସୀତା ପାଖରେ ଥିବା କୋଳି ଗୀତା ପାଖରେ ଥିବା କୋଳିର ଅନୁପାତ 8:7 ହେଲେ କାହା ପାଖରେ କେତୋଟି କୋଳି ଅଛି? ସେ କ'ଣ କଲା ନା ଏଠି କହିଲା ଯେ ଟୋଟାଲି କୋଳି ଅଛି 60ଟି, ସୀତା ପାଖରେ ଥିବା କୋଳି ଗୀତା ପାଖରେ ଥିବା କୋଳିର ଅନୁପାତ ଦେଇଦେଲା। ତ ସୀତାର କେତେ? 8, ଗୀତାର ହେଉଛି 7। ତ କାହା ପାଖରେ କେତେ? ତ ମନେକର ଆମେ କ'ଣ କରିବା ନା ଆକୁ ଗୁଣ ନେଇଯିବା। ମୁଁ ଦେଖାଉଛି ଏଠି ଦେଖ। ସୀତା କହିଲା ମୋ ପାଖରେ 8 ଗୁଣ, ଗୀତା କହିଲା ମୋ ପାଖରେ 7 ଗୁଣ। ତ ସୀତା ପାଖରେ ଥିବା କୋଳି ସଂଖ୍ୟା 8 ଗୁଣ, ଗୀତା ପାଖରେ ଥିବା କୋଳି ସଂଖ୍ୟା 7 ଗୁଣ। ତ କେତେ ଗୁଣ ଟୋଟାଲି ହେଲା ନା 7 ଯୁକ୍ତ 8 15 ଗୁଣ। ମୋଟ 15 ଗୁଣକୁ 60ଟି କୋଳି। ତ ଏକ ଗୁଣକୁ କେତେଟା କୋଳି ପଡ଼ୁଛି ନା 60 ହରଣ 15 କେତେ ଭାଗ ପଡ଼ିଗଲା ନା 15 ଚଉ 60। ତ 4ଟି କୋଳି ଗୋଟେ ଗୁଣରେ ପଡ଼ିଲା। ତ ଯଦି ଗୋଟେ ଗୁଣରେ 4ଟା ପଡ଼ିଲା, ତ 8 ଗୁଣରେ କେତେଟା ପଡ଼ିବ? 8 ଗୁଣନ 4, 8 ଚଉ 32। ତ ଏଠି 32 ବାହାରିଗଲା। ତ 7 ଗୁଣରେ କେତେ ବାହାରିବ ନା 7 ଗୁଣନ 4 28। ତ 28, 32 ଯୁକ୍ତ 28 କେତେ ହେଲା? 60 ହେଲା। ତ ସେଇଆ ଦେଇଦେଲା, ସୀତା ପାଖରେ 32ଟି କୋଳି ଓ ଗୀତା ପାଖରେ 28ଟି କୋଳି ଅଛି। ଆଉ ଏକ ପ୍ରଣାଳୀ ଦେଖ ଦେଲା ଏଠି, ସୀତା ଓ ଗୀତା କୋଳିର ଅନୁପାତ ହେଉଛି
8:7।
ଯଦି ସୀତାର କୋଳିର ସଂଖ୍ୟା ହେଉଛି 8, ତେବେ ଗୀତାର କୋଳି ସଂଖ୍ୟା 7। ତ ମୋଟ କୋଳି ସଂଖ୍ୟା କେତେ ହେବ ନା 8 ଯୁକ୍ତ 7। ସେଠି ଯେମିତି କଲା, ଏଠି ସେମିତି ମିଶାଇ ଦେଲା, 15 ବାହାରିଗଲା। ତ ମୋଟ କୋଳିର ସଂଖ୍ୟା 15 ଥିଲାବେଳେ ସୀତା କୋଳିର ସଂଖ୍ୟା 8। ତ ମୋଟ କୋଳିର ସଂଖ୍ୟା 1 ବେଳେ ସୀତାର କୋଳି ସଂଖ୍ୟା କେତେ ହେବ ନା 8 ବିଭକ୍ତକ 15। ତ ମୋଟ କୋଳିର ସଂଖ୍ୟା 60 ଥିଲାବେଳେ ସୀତାର କୋଳି ସଂଖ୍ୟା 8 ବିଭକ୍ତ 15 ଗୁଣନ 60, ଯେଉଁଟାକି ଆମେ ଯଦି କାଟି ଦେଉଛେ ଏଠି 15 ଚଉ 60, ମାନେ ଏଠି କାଟିଲେ 4, 8 ଚଉ 32। ତ ଏଠି 32 ବାହାରିଗଲା। ଯଦି ସୀତାର କୋଳିର ସଂଖ୍ୟା 32 ବାହାରୁଛି, ତ ଗୀତାର କେତେ ହେବ? ମୋଟ ସଂଖ୍ୟା ହେଉଛି କୋଳିର ସଂଖ୍ୟା 60, ସୀତାର ହେଲା 32, ତ ଗୀତାର କେତେ ହେବ? ତାକୁ ଫେଡ଼ିଦେଲେ ବାହାରିଯିବ, ବାହାରିଲା 28।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଲା, ତ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।